ମୁଖ୍ୟ ଆକର୍ଷଣ ରହିଛି ଆମର ଉତ୍ତରପ୍ରଦେଶର ହସ୍ତିନାପୁର ପ୍ୟାଲେସ୍। ପ୍ରତିବର୍ଷ ଭିନ୍ନ ଧରଣର ହୁଏ, ଏଥରକ ଏକ ଆଧୁନିକ ଧରଣର ଇଏ କରାଯାଉଛି। ଏଥିରେ ୱେଷ୍ଟବେଙ୍ଗଲରୁ ପ୍ରାୟ 40 ଜଣ କାରିଗର 2 ମାସ ହେଲା ଦିନରାତି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ୱେଷ୍ଟବେଙ୍ଗଲରୁ ରଙ୍ଗ ବେରଙ୍ଗର ଆଲୋକୀକରଣ ପାଇଁ ପ୍ରାୟ ମାସେ ହେଲା ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ମୂର୍ତ୍ତି ମେଢ଼ ପାଇଁ କଟକରୁ କାରିଗର ଭାଇମାନେ ଆସିକି କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 20ରୁ 24 ତାରିଖ ପର୍ଯ୍ୟନ୍ତ, ଷଷ୍ଠୀରୁ ଦଶମୀ ପୂଜା ପର୍ଯ୍ୟନ୍ତ ଆମର ଭଜନ ସମାରୋହ ରହିଛି ଏବଂ ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠାରେ ଭିଡ଼ ହୁଅନ୍ତି, ଜମା ହୁଅନ୍ତି, ସେଥିପାଇଁ କମିଟି ତରଫରୁ ଆମର ସ୍ୱେଚ୍ଛାସେବୀ ଏବଂ ଭଲେଣ୍ଟିୟର୍ସ ଭାଇମାନଙ୍କୁ ନିଯୁକ୍ତି କରାଯାଇଛି ଏବଂ 10 ଜଣ ସିକ୍ୟୁରିଟି ଗାର୍ଡ଼କୁ ନିଯୁକ୍ତି କରାଯାଇଛି। ପ୍ରଶାସନିକ ସ୍ତରରେ ଆମମାନଙ୍କୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ପ୍ରିୟ ଓଡ଼ିଶାର ମହାମହିମା ରାଜ୍ୟପାଳ ଆମମାନଙ୍କ ନିମନ୍ତ୍ରଣ ରକ୍ଷା କରି ମାଆଙ୍କୁ ଦର୍ଶନ କରିବା ନିମନ୍ତେ ଆସନ୍ତା ରବିବାର ଦଶମୀ ଦିନ ଆମମାନଙ୍କ ପୂଜା ମଣ୍ଡପରେ ଆସି ପହଞ୍ଚିବେ। ତେଣୁକରି କମିଟି ତରଫରୁ ସେମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରାଯାଉଛି। 25 ତାରିଖ ଆମର ଭସାଣି କାର୍ଯ୍ୟକ୍ରମ ରହିଛି। ଏଥିରେ 20 ଜଣ ପ୍ରାୟ ନାନାଦି ପ୍ରକାର ବାଜା ସାଙ୍ଗକୁ ନୃତ୍ୟ ଗୀତ ତା ସାଙ୍ଗରେ ଧରି ଆଉ ମାଆଙ୍କୁ ମେଲାଣି ଦେବୁ। ଏଠାରୁ ଆମେ ପ୍ରସେସନ୍ କରି ରସୁଲଗଡ଼ ଛକ ପର୍ଯ୍ୟନ୍ତ ଯାଉ। ରସୁଲଗଡ଼ ଛକରୁ ଶହୀଦନଗର ପୂଜା ମଣ୍ଡପ ପର୍ଯ୍ୟନ୍ତ ଯାଇଥାଉ ଏବଂ ସେଠାରେ ସେଇ ପୂଜା ମଣ୍ଡପ ବା ଭସାଣି ସମିତି ସହିତ ଜଡ଼ିତ ହୋଇ ରାଜମହଲ ଛକ ପର୍ଯ୍ୟନ୍ତ ମହାସମାରୋହରେ ଯାଇଥାଉ ଏବଂ ତାପରେ ଯିଏ ଯେଉଁଠି ବିସର୍ଜନ କରେ, ଆମେ ଆମର ଯେଉଁଠି ବିସର୍ଜନ କରୁ, ମାଆକୁ ସେଠାରେ ଆଣି ନିଜ ଜାଗାରେ ନେଇ ମାଆକୁ ବିସର୍ଜନ ଦେଇଥାଉ।
ଏ ବର୍ଷ 60 ବର୍ଷ ପୂଜାରେ ପଦାର୍ପଣ କରିଛୁ। ମୁଁ ବିଶେଷ କିଛି କହିବିନି। ସମାଜକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ମାଧ୍ୟମରେ ବମିଖାଲ ଦୁର୍ଗାପୂଜା ସମିତି ଯେହେତୁ ତା'ର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ଏ ବର୍ଷ ତୋରଣରେ ଆମେ ହାତୀ ଏବଂ ବାଘମାନଙ୍କୁ ପ୍ରାଧାନ୍ୟ ଦେଇଛୁ, ଯାହାର କି ବାର୍ତ୍ତା ଯିବ ସମାଜକୁ, ହାତୀ ବଞ୍ଚାଇବା, ବାଘ ବଞ୍ଚାଇବା ଏବଂ ସମାଜକୁ ବଞ୍ଚାଇବା। ମ୍ୟୁନିସିପାଲିଟି ପ୍ରଶାସନର ଗାଇଡ଼ଲାଇନକୁ ମାନି ସବୁଜ ଭୁବନେଶ୍ୱର, ସୁନ୍ଦର ଭୁବନେଶ୍ୱର, ସୁନ୍ଦର ବମିଖାଲ, ସବୁଜ ବମିଖାଲ ଏବଂ ପ୍ଲାଷ୍ଟିକ ମୁକ୍ତ ବମିଖାଲ ଆମେ ପାଳନ କରିବା ପାଇଁ ବ୍ୟବସ୍ଥା ରଖିଛୁ। ଇଏ ଗଲା ତୋରଣ ବିଷୟରେ। ବଙ୍ଗୀୟ ଭାଇମାନେ ଆସି ଆମର ତୋରଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମର ଆଲୋକୀକରଣ ମଧ୍ୟ ବଙ୍ଗୀୟ ଭାଇମାନଙ୍କର ସହଯୋଗରେ କରାଯାଉଛି। ମୂର୍ତ୍ତି ମେଢ଼ ଯେଉଁଟାକି ଆପଣମାନେ ଆମ ଭିତରେ ଦେଖିପାରିବେ, ଏ କଟକ କାରିଗର ଭାଇମାନଙ୍କର ସହଯୋଗ ରହୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି 5 ଦିନ ଧରି ଚାଲିବ। ବଜେଟ୍ ବିଷୟରେ ମୁଁ ବିଶେଷ କିଛି କହିବିନି। ଏଇଟା ବଜେଟ୍ ହେଉଛି ଆମର ଏଠି ବମିଖାଲର ପେରିଫେରି ବା ଚତୁଃପାର୍ଶ୍ୱରେ ରହୁଥିବା ଆମ ରେସିଡେଣ୍ଟ ଭାଇମାନେ ଏବଂ ବ୍ୟବସାୟୀ ଭାଇମାନଙ୍କର ସାହାଯ୍ୟ ସହଯୋଗରେ ଏ ପୂଜା 50 ଲକ୍ଷ ଟଙ୍କାର ବଜେଟରେ ଆମେ କରିବାକୁ ଯାଉଛୁ ଚଳିତ ବର୍ଷ। ମାଆଙ୍କର ପୂଜା ଭଲରେ ହେଉ। ଆପଣମାନେ ଏମିତି ଆସନ୍ତୁ, ପୂଜାର ମାଧ୍ୟମରେ ଆମ ମଧ୍ୟରେ ଗୋଟେ ସମ୍ପର୍କ, ବଣ୍ଡିଂ ରିଲେସନସିପ୍ ଡେଭଲପ୍ ହେଉ ଏବଂ ପୂଜାକୁ ଆମେ ଭସାଣିରେ ପୂଜା ସରିବା ପରେ ଭସାଣିରେ ଆମେ ମହା ସମାରୋହରେ ପାଳନ କରିବୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
22.